ଆମର ଇ କୋଶଲ ମାଟିର କଳାକାରମାନଙ୍କର ଭିଡିଓ ଦେଖବାର୍ ଲାଗି ମୋର ଲଭଲି ଚ୍ୟାନେଲକେ ସବସ୍କ୍ରାଇବ କର।
ତୁମେ
କାଁ ହେଲା ଯେ?
ତୁମେ ତ୍ରେତୟା ଯୁଗର ସୀତା ପରେ ଏଇଟା। ତମେ ହେଲ ଗୋଟେ କଳଙ୍କିନୀ, ତମେ ହେଲ ଗୋଟେ ଧୋକାବାଜ ନାରୀ, ତୁମେ ହେଲ ଗୋଟେ ସ୍ୱାର୍ଥପର। ନେ କହବାର ବୋଲୁଛେ ମୁଇଁ, ଯଦି କହିଦେମି କାଣା ହେବା?
ତ କାଁ ହେଲା ଯେ?
मैं ରସବତୀ କହିଦେବ ଲଙ୍କା ଗଡ଼ର ନୀତି।
ଦେଖ ରେ, ପିଲାକେ କାଣା ପରେ ସେ ଲଙ୍କା ଗଡ଼ର କଥା ଜାନି ପାରିଲେ ମତେ ସେ ଲଙ୍କା ଗଡ଼ର କଥା ପରେ କହିବେ।
ତୁମେ ଯିବ ମୁଇଁ ପରମ ନୁହେଁ ମୋର ଭିନ୍ନ ଭିନ୍ନ। ଖୋଲାର ମାଲି ସୁନା ମାଲି ମೈ ଯୁଗେ ଯୁଗେ ଆରେ ଯୁଗେ ଯୁଗେ ରହିছে କିରତି। ଆରେ ତମକୁ ଟିକେ ଲାଜ ଲାଗବାର କଥା। ଆରେ ତମକୁ
ଆମେ କାହାଟା ଶୁଣିଛୁ ଆମକୁ ଲାଜ ଲାଗବା। ଦେଖ ରେ ପିଲା କଥା ତୋତେ ଆମକୁ ଚୋର ପୁଲିଆ ଦେଖଲା କାଣା?
ତମକୁ ଟିକେ ଲାଜ ଲାଗବା।
ଲାଜ।
ଆର କାଣା କରିଛ? मैं ରସବତୀ କହିଦେବ ଲଙ୍କା ଗଡ଼ର ନୀତି। ତୁମେ ଯିବ ମୁଇଁ ପରମ ନୁହେଁ ମୋର ଭିନ୍ନ ଭିନ୍ନ। ଗଲାର ମାଲି ସୁନା ମାଲି ମୈବ, ଗଲାର ମାଲି ସୁନା ମାଲି ମୈବ ଯୁଗେ ଯୁଗେ। ଟିକେ ଲାଜ ଲାଗବାର କଥା। ଏନ୍ତା କି ଚମକି ଦଉଛ?
କାଁ ହେଲା?
କାଣା ହେବା ଜାଣିଛ? ଆରେ ଯୁଗେ ଯୁଗେ ରହିছে ରସବତୀ କହିଦେବ ତାପନର ନୀତି। କାଣା କରିଛେ ବୋଲୁଛ?
କାଁ କରିଛେ?
ଏଚେର କାଣା କରିଛ ଯେ ସଭା ଲୋକ ଜାନବେ। କାଣା କରିଛ?
କରିଛେ ମୁଇଁ?
ଆରେ
ଏ କାଁ କରିଛନ୍ କହ ପିଲା?
ଆରେ ଟିକେ ଲାଜ ଲାଗବାର କଥା ଗୋ ସୀତା। ଆଗୋ ତ୍ରେତୟା ଯୁଗର ସୀତା ପରେ ତୁମେ ତମକୁ ଟିକେ ଲାଜ ଲାଗବାର କଥା। କାଣା କରିଛ?
ଏ ତମକୁ କାଁ ଲାଗୁଛି ସେଟା?
ଛି ତୁ କାଣା କରିଛ?
କାଁ କରିଛେ ମୁଇଁ ନା କଥା ମାନେ କହିଲ ନା ମତେ।
ତୁମେ ତମର ଗଲା ରତନ ଅଶୋକବନେ ଥିଲା ରତନ ଚୁମା କାକେ ଦେଇଥିଲ ମା?
ମୁଇଁ ପରେ ସେ ଲଙ୍କା ଗଡ଼ର ଅଶୋକ ବନରେ କାହାକେ ଚୁମା ନେଇଥିଲି ମତେ କେନ୍ତା କଥା ମାନ କହିଲେ ନ ଦେଖ ତ।
ଆରେ ଯେତେବେଳେ ରାବଣ ଚୁରେଇ ନେଲା କାନ୍ଦି କାନ୍ଦି ବାବୁରେ ବନ ଯେତେବେଳେ ତ୍ରେତୟା ଯୁଗରେ ରାବଣ ଚୁରେଇ ନେଲା, ଏ ଦାଦା 5 ଦିନ ସୋର ଧରଲେ ବିଗିଡ଼ି ଯିବା ଗୋଟେ ସୁରେ ଦେବ। ଯେତେବେଳେ ତ୍ରେତୟା ଯୁଗରେ ରାବଣ ଚୁରେଇ ନେଲା, ଆରେ ଲଙ୍କା ଗଡ଼ର ଅଶୋକ ବନରେ କାନ୍ଦି କାନ୍ଦି ତମ ଦିନ ବିତି ଯାଉଥିଲା। ଛି, ସେନେ ଚୁମା ମାରିଛ ନି ମିଲେ କାହାକେ? ଆରେ ସେ ଚୁମା କାହାକେ ମାରିଛ ପୁରାଣରେ ପ୍ରମାଣ ଦେଇକି କହ।
ନିଜ ଜୀବନ ବି ଯାହାର ପରର ମା ନେତା।
ରତ ମୋର ଜୀବନ କେ କୁସ୍ତା ପଡ଼ିଛନ୍ ଯେ ମତେ ସଭାରେ ହିନିସ୍ତା କରି ପଚାରୁଛ, ତମେ କାହାକେ ଚୁମା ଦେଇଥିଲ? ନା କଥା
ନାଇଁ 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 ନାଇଁ, ତୁମେ ଯେନ୍ଟା କହବ ଶ୍ରୀମୁଖ।
ନା ଗୋ ଏ ପିଲା।
ଆର୍ ଆମରଟା
ତମେ ଦେଖିଛ ଭଲ?
ନତୁର ମା।
ନାଇଁ ନାଇଁ, ଓ ତ ତମେ ଦେଖିଛ ମୁଇଁ କାହାକେ ଚୁମା ଦେଇଥିଲି? ନା ହେଲା ନିନ୍ଦା ଅପମାନ ମତେ ନାଇଁ ଦିଅ।
ଆରେ ତୁମେ ତମର ଗଲା ରତନ ପାଇଛ ସେ ନାରୀ ଜନମ ଅଶୋକନେ ଥିଲା ରେ ଧନ। ଏ ଭାଇ, ଆରେ କାନ୍ଦି କାନ୍ଦି ଏମାନଙ୍କ ଦିନ ବିତି ଯାଉଥିଲା, ହେଲେ ଲଙ୍କା କଣ ରସ କଣ ଚୁମା ମାରବ ତୁମେ? ସେ ଚୁମା କାଁ ହେଲା ଯେ ଜାନ? କାହାକେ ଦେଇଛ? ଚୁମା ମାରବ, ତୁମର ବଦନାମ କରବ ଆମକୁ। ନେଇ କହିବାର ଯେ କହେ ତ କାଁ ଗୋ ସୀତା?
ନା ଗୋ ଏ ପିଲା।
ହଁ, ପୁରାଣେ ପ୍ରମାଣ ଦେଇକରି କହିବେ। କହିଦେବ ମତେ ରାଧା ମାଇ, ନାଇଁ ଠକି ଦେବ ସୁନା ମାଇ, ଆରେ ଯୁଗେ ଯୁଗେ ଏନ୍ତା କାମଟେ କଲେ ଯେ ମାନେ ତ ଯୁଗେ ଯୁଗେ ରହିଗଲା ଯେ। ଆରେ ଯୁଗେ ଯୁଗେ ରହିছে କିରତି ମାଇ ମୋର ରସବତୀ, କହିଦେବ ତ ବନମେଟି। ଏଛେନ୍ କାନ୍ଦି ଦେଲେ ହେବା? ଚୁମା ମାରବ ଲଙ୍କା ଗଡ଼ ଲଙ୍କା ଗଡ଼ ଅଶୋକ ବନରେ ଇ ଢଙ୍ଗ ନେଇ ଦେଖ।
ନା ରେ ଭାଇ, ତୁଇ ସତେ କାହିଁ ଚୁମା ଦେଇଛୁ କାଁ?
ଆରେ ମୁଇଁ ତ ସୁଆଲି ଦେମି କା ବୋଲୁଥିଲି, ଅଭିମନ୍ୟୁ କାଁ ହେଲା ଯେ 14 ବର୍ଷ ମଲା, ହେଟା ପଚରାବ ତୁମେ ନାଇଁ?
ନା ରେ।
ଆଉ ତୁମେ ଯେ ଲଙ୍କା ଗଡ଼ ଅଶୋକ ବୋଲେ ଚୁମା ମାରିଛ,
ନାଇଁ ଗୋ, ଇ ଭାଇ କାହିଁ ଦେଇଯିବ ହେଲେ ପିଲା କାହିଁ କହବା? ନା ରେ, କାହାକେ ସତେ ଦେଇଛୁ କାଁ?
ପୁରାଣେ ପ୍ରମାଣ ଦେଇ କହ, ଚୁମା କାହାକୁ ମାରି?
ମୁଇଁ ସେଇ ଲଙ୍କା ଗଡ଼ର ଅଶୋକ ବନରେ ଜଣକେ ଜଣକେ ମୁଇଁ ଚୁମା ଦେଇଛେ। ଦେଖୁଛ ଗୋ, ଲାଗି ଭାଇ କାହିଁ କହୁଛେ ପିଲା। ମା, ମୁଇଁ ନିଶାଣା ବସିଲି ଗୋ।
ଚୁମା ମାରିଛ ଆର୍ ତୁମେ ମାରିଛ ବୋଲେ ତ।
ନାର କାହାକେ ଦେଇଥିଲୁ ଲୋ? ଏଇ ତ୍ରେତୟା ଯୁଗର କଥା। ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଗଲା, ରାମ ଲକ୍ଷ୍ମଣ ଆଉ ସୀତାଙ୍କୁ ଅପସାରଣ କରିଥିଲି, ତିନି ଲୋକ ବନଗମନ କରିଥିଲି ଯେ ମତେ ଦିନେ ଲଙ୍କାର ପାପିଷ୍ଠ ରାବଣ ପଞ୍ଚବଟୀ ବନରୁ ଅପହରଣ କରିନେଲା। ଯେତେବେଳେ ମତେ ଅପହରଣ କଲା, ନେଇକରି ଲଙ୍କାଗଡ଼ର ଅଶୋକ ବନରେ ରଖିଥିଲା। ସେଦିନ କଥା ଲଙ୍କାଗଡ଼ର ଅଶୋକ ବନରେ ଦିନେ କେନ୍ତା ହେଇଥିଲା ଜାଣିଛ? କାଁ ହେଇଥିଲା ଲୋ? ଜାନି ଜାନି ମତେ ହେଲା ଅପମାନ ଦଉଛ। କାଁ ହେଇଥିଲା ଲୋ?
ଏ ଧନ।
ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ, ଏ କପଟିଆ ହରି, କେତେ ଦୁଃଖ ଦେଲେ ତମର ମନ ଶାନ୍ତି ହେବା। ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀ ଅବତାର ନେଇଥିଲି, ମତେ ଚଣ୍ଡାଳୁଣୀ ବୋଲି ଘରୁ ତଡ଼ି ଦେଲେ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ କେତେ ଦୁଃଖ କଷ୍ଟ ଥିଲି। ମୋର ମନର କଥା ମନ ଜାଣୁ। ତ୍ରେତୟା ଯୁଗରେ ମତେ ରାବଣ ଚୁରେଇ ନେଲା ଯେ ମୋର କାଁ ଦୁଷ ଥିଲା? ଯେତେବେଳେ ଲଙ୍କା ଗଡ଼ରୁ ମତେ ଉଦ୍ଧାର କଲ, ମତେ ଅଗ୍ନି ପରୀକ୍ଷା କରିଥିଲ।
ଆରେ ଚୁମା ମାରିଛ ବୋଲେ ଦୋଷ କାହାର? ପୁରାଣେ ପ୍ରମାଣ ଦେଇକରି କହ।
ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ, ଆରେ ଜଞ୍ଜାଲ ନାଇଁ କର ଥିଲା ବାବା। ଦୁଃଖ ପାଇତା ଛାତିଟା ପଥର ଗଲା ନଗନ। ଅପମାନ ଆରୁ କେତେ ମୁଇଁ ସହିବି? ଆରେ କାହାରେ କାନ୍ଦି ସେନ୍ତାରେ ବୁଝ ବୋଲୁଛ। ନିନ୍ଦା ଅପମାନ ଆରୁ କେତେ ମୁଇଁ ସହିବି ଗୋ? ମାନି ଜଗ ବୁଝି ଜଗ ମୋର ଜଗା ଦିଆ ପାଣି।
ମାଜା ବୁଢ଼ା ସାତ ଆଠ ଲୋକେ ଚୁହିଲୁ ନା ଫେର ବି ଏଟାକେ ଚୁହିବା ଲାଗି।
ନା ଓ ଭାଇ, ଚୁମା ଦେଇଛେ ବୋଲେ ଦୋଷ କାଁ ଭାଇ?
ମୁଇଁ ଚୁମା ଦେବାଟା ଦେଇଛେ ମା, ମୁଇଁ ଚୁମା ଦେଇଛେ।
ଚୁମା ତ ଦେଇଛେ ଭାଇ, କାଁ ହେଲା?
ଚୁମା ଦେଇଛେ। ମୁଇଁ କାଁ ହେଲା ଯେ କେନ୍ ପରିସ୍ଥିତିରେ ଆର୍ ଖାଇଥି ଲାଗି ଚୁମା ଦେଇଛେ ଯେ ସେ ଅସଲ କଥା ଜାଣିଲେ ତମର ପାଦ ତଳୁ ମାଟି ଖସିଯିବା ଗୋ ଧନ।
ଏ ଧନ ନାଇଁ କା?
ସେ ତ୍ରେତୟା ଯୁଗର କଥା। ମତେ ପଚାରିଲ ନନ୍ଦ ବେଟା। ସେ ତ୍ରେତୟା ଯୁଗର କଥା। ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ସେ କଥା ସୁମରି ଦେଲେ ହୃଦ ହୁଏ ଆଣି। ସେ କଥା ସୁମରି ଦେଲେ ହୃଦ ହୁଏ ଆଣିବ। ଫିରି ଜଗ ମାନି ଜଗ ବୁଝି ଜଗ ଜଗା ଦିଆ।
ଏ ସୁନା, ମୁଇଁ ଏଥିଲାଗି ନାଇଁ କହେ ବୋଲୁଥିଲି, ମୁଇଁ ଏଥିଲାଗି ନାଇଁ କହେ ବୋଲୁଥିଲି। ମୁଇଁ ଏଥିଲାଗି ନାଇଁ କହେ ବୋଲୁଥିଲି। ମୋର୍ ଧନ ଏନ୍ତା ହେବେ ବୋଲି ମୁଇଁ ନାଇଁ ଜାନି। ଏନ୍ତା ଗୁଟେ ହେସନ୍ କା? ଏ ଜାନ, ଆର୍ ନାଇଁ କହେ, ଆର୍ କେବେ କେବେ ନାଇଁ।
ପାଖର ଘରର କିଛି ଦୋଷ ନାଇଁ।
ରାମଚନ୍ଦ୍ରକୁ ଦିନେ 14 ବର୍ଷ ବନବାସ ଆଦେଶ ହେଇଥିଲା। ନା ହେଇଥିଲା ସୀତାଙ୍କୁ, ନା ହେଇଥିଲା ଲକ୍ଷ୍ମଣଙ୍କୁ। ମୁଇଁ ତାଙ୍କୁ କେତେ ନା ଭଲ ପାଉଥିଲି ଯେ ଯେନ୍ ସୀତା କି ରାଜବାସରେ ରହିବାର ଲୋକ, ଯେ କି ଫୁଲେ ଫୁଲେ ତାର ପାଦ ପଡ଼ବାର କଥା, ସେ ଯାଇକରି ତମର ସାଙ୍ଗେ କଣ୍ଟାରେ ମୁଇଁ ଚାଲିଥିଲି। କେତେ ଦୁଃଖ ଦଉଛ ମତେ, କେତେ କଷ୍ଟ ଦଉଛ। କେନ୍ତା ହେଲା ଜାଣିଥିଲ ବନି? ଚୁମା ଦେବାର କଥା କେନ୍ତା ହେଇଛି ଜାଣିଛ? আর ସେ ଲଙ୍କାର ସେ ଇନ୍ଦ୍ରଜିତ আর କରିଲା ଯାହା ବୃତ୍ତାନ୍ତ ଗୋ, କରିଲା ଯାହା ବୃତ୍ତାନ୍ତ। ଲଙ୍କାର ସେ ଇନ୍ଦ୍ରଜିତ।
ଦେଖାଇଲା ଆଣି, ମତେ ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣିବ। ଫିରି ଜଗ ମାନି ଜଗ ବୁଝି ଜଗ ମୋର କାଟିଆ ବେଲ। ଯେତେବେଳେ ସେ ଇନ୍ଦ୍ରଜିତ ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ଆଣିକିରି ମତେ ସେଇ ଲଙ୍କାଗଡ଼ର ଅଶୋକ ବନରେ ଦେଖେଇଦେଲେ, କେନ୍ ନାରୀ ସହେବା ଯେ ତାର ସ୍ୱାମୀ କଟା ମୁଣ୍ଡ ଯଦି ତାର ଆଗେ ଯଦି ଆଣିକି ଦେଖେଇଦେବେ, ଏ ସଂସାରେ କେନ୍ ନାରୀ ସହେବା? ମୋ ସ୍ୱାମୀଙ୍କର କଟା ମୁଣ୍ଡ ଦେଖିକରି ମୁଇଁ କେତେ ବିକଳରେ କାନ୍ଦୁଥିଲି। ଯେତେବେଳେ ବିକଳରେ କାନ୍ଦୁଥିଲି, ସେ କେନ୍ତା ହେଲା ଜାଣି ଶୁଣବନି। ଯେତେବେଳେ ମୁଇଁ ବିକଳରେ କାନ୍ଦୁଥିଲି, ଆର୍ ଦେଲେ ମତେ ସମ୍ବୋଧନା। ସେ ସରମା ଦେବୀ ଯେ ଜାନ ଗୋ ବାବୁ, ସରମା ଦେବୀ ଯେ ଜାନ। ହେ ନନି, ମତେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆ ଥିଲେ ସେ କିଏ ଜାଣିଛ? ସେ ହେଉଛନ୍ତି ତ୍ରିଜଟା। ସେଇ ତ୍ରିଜଟାଙ୍କର ମାଙ୍କର ନାଁ ହଉଛି ସରମା। ଯେତେବେଳେ ମୁଇଁ ବିକଳରେ କାନ୍ଦୁଥିଲି, ମତେ ସରମା ସମ୍ବୋଧନ ଦେଲେ। ନନି ଲୋ, କାଁ ବୋଲେ ଜାଣିଛ? ଗୋ ମା ସୀତା ଠାକୁରାଣୀ, ଗୋ ମା ଜଗତ ଜନନୀ, ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଏପର୍ଯ୍ୟନ୍ତ ଧରାଧାମରେ ଏହି ମହିମଣ୍ଡଳରେ କେହି ବି ଜନ୍ମ ନୁହେଁ ହେବା, আর ତମେ ନାଇଁ କାନ୍ଦ ମତେ କହିଲେ। ଯେତେବେଳେ ମତେ ସମ୍ବୋଧନ ଦେଲେ, ମୁଇଁ କହିଲି, ଗୋ ମା ସରମା, ତମେ କେନ୍ତା ଜାଣିଲ ଯେ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ତି ବୋଲି ପଚାରିଲି। ମୁଇଁ ଯେତେବେଳେ ହେନ୍ତା ବୋଲେ ମତେ କାହା ବୋଲେ ଜାଣିଛ? ମୁଇଁ କୀଟ ରୂପେ ଯାଇଥିଲି, আর ରଘୁନାଥଙ୍କୁ ଦେଖିଲି। আর କୀଟ ରୂପେ ଯାଇଥିଲି, ମୁଇଁ ତ ରଘୁନାଥଙ୍କୁ ଦେଖିଲି ଗୋ, ତତେ ରଘୁନାଥଙ୍କୁ ଦେଖିଲି। আর କୁଶଳରେ ଅଛନ୍ତି ସେ ରଘୁକୁଳମଣି, କୁଶଳରେ ଅଛନ୍ତି ସେ ରଘୁକୁଳମଣି। ଫେରି ଜଗ ମାନି ଜଗ ବୁଝେ ଜଗ।
ମୁଇଁ ହେଥିଲାଗି ନେଇ କହେ ବୋଲୁଥିଲି, ମୁଇଁ ହେଥିଲାଗି ନେଇ କହେ ବୋଲୁଥିଲି। ମୁଇଁ ଏନ୍ତା ହେବେ ବୋଲି ନେଇ ଜାନି।
ତମେ ତ ପିଲାର କଥା ନାଇଁ ଶୁଣିଥିଲ, ପାଣି ଏଇଟା ଇ ଭାଇ ବି କେନ୍ତା
ମୁଇଁ ନେଇ ଆଉ ନେଇ କହେ।
କାଁ କଲି?
ଆଉ କେବେ ନାଇଁ କହେ, ଆର୍ କେବେ ନାଇଁ କହେ, ଏନ୍ତା ନାଇଁ ହେବ, ଆର୍ କେବେ ନାଇଁ କହେ।
ଯେତେବେଳେ ମତେ ସରମା ଦେବୀ ସମ୍ବୋଧନ ଦେଲେ, ମୋ ସ୍ୱାମୀଙ୍କର ଖୁସି ଖବର ପାଇଥିବାରୁ, ମୋ ସ୍ୱାମୀଙ୍କ ଶୁଭ ବାର୍ତ୍ତା ଦେଇଥିବାରୁ, ସେଇ ଲଙ୍କାଗଡ଼ର ଅଶୋକ ବନରେ ମୁଇଁ କୌଣସି ପୁରୁଷର ମୁଖରେ ଚୁମ୍ବନ ନାଇଁ ଦେଇ, ମୁଇଁ ସେ ସରମାଙ୍କର ମୁଖରେ ଚୁମ୍ବନ ଦେଇଥିଲି। ବିଭୀଷଣଙ୍କର ପତ୍ନୀଙ୍କର ନାମ ହେଉଛି ସରମା।
କିଏ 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 କିଏ?
ବିଭୀଷଣଙ୍କର ପତ୍ନୀଙ୍କର ନାମ ହେଉଛି ସରମା। ସେଇ ସରମାଙ୍କର ମୁଖରେ ମୁଁ ଚୁମ୍ବନ ଦେଇଥିଲି, ମତେ ମୋର ସ୍ୱାମୀଙ୍କର ଖୁସି ଖବର ଦେଇଥିଲେ ବୋଲି।
ହେଲେ ଏଇଟା କେନ୍ ପୁରାଣରେ ପ୍ରମାଣ?
ତ୍ରେତୟା ଯୁଗରେ ସୀତା ସତୀ କେବେ କଳଙ୍କିନୀ ନୁହେଁ, ସେ କେବେ ବ୍ୟଭିଚାରିଣୀ ନୁହେଁ, ସେ କେବେ ପାପିନୀ ନୁହେଁ। ମତେ ନାଇଁ ନିନ୍ଦା ଅପମାନ କାଲି ଦଉଛ। আর ବାଲ୍ମୀକି ରାମାୟଣରେ ନାମ ଦେଖ ଯାଇ ଦେଖ ଥରେ।
ପରୀକ୍ଷା କରିଥିଲା। ମୁଇଁ ସେଇ ସୀତାପତି ଅଲଗା କେହି ନୁହେଁ,